So Government of Odisha Home Department ତରଫରୁ ପିଲାମାନେ ଗୋଟେ ନୋଟିସ୍ ଆସିଛି। ତାଙ୍କ ୱେବସାଇଟ୍ରେ ଆପଣ ଯାଇକି ଚେକ୍ କରିପାରିବେ ଯେ ପାଖାପାଖି 2000 ପୋଲିସ ପଦବୀ ଖାଲି ଅଛି, ତାକୁ ତୁରନ୍ତ ପୂରଣ କରାଯାଉ। ଆଣ୍ଡ କୋଉ କୋଉ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଅଛି, କେତେ ପୋଷ୍ଟ ଲେଖା ପିଲାମାନେ ଭ୍ୟାକେନ୍ସି ଅଛି ଆଣ୍ଡ ଆର ନୋଟିଫିକେସନ୍ସ କେବେ ଯାଏ ଆସିଯିବ, ମୁଁ ତାର ଡିଟେଲ୍ସ ଆପଣଙ୍କୁ କହିବାକୁ ଯାଉଛି। ଆଣ୍ଡ ଯଦି ଆପଣମାନେ ମଧ୍ୟ ଗୋଟେ ପୋଲିସ ଜବ୍ ବହୁତ ପିଲାଙ୍କର ଡ୍ରିମ୍ ଥାଏ, ଆଣ୍ଡ ଯଦି ଆପଣମାନେ ମଧ୍ୟ କୌଣସି ପୋଲିସ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାମାନେ ଏବେଠୁ ରେଡି ହେଇଯାଆନ୍ତୁ। ଅପେକ୍ଷା ଏଇଆ କରନ୍ତୁନି ଯେ ଏ ନୋଟିଫିକେସନ୍ ଅଫିସିଆଲି ଭ୍ୟାକେନ୍ସି ହିସାବରେ ଆସିଯାଉ କହି। ଆପଣ ଜାଣିସାରିଲେଣି ପଦବୀ ଖାଲି ଅଛି, ଶୀଘ୍ର ପୂରଣ କରାଯାଉ କହିକି କିଏ ନା IAS ଯେଉଁ ଅଛନ୍ତି ସତ୍ୟବ୍ରତ ସାହୁ, Additional Chief Secretary of Government ଯିଏ ଅଛନ୍ତି, ସେ ଅଲରେଡ଼ି ନୋଟିଫିକେସନ୍ ବା ଲେଟର ଲେଖି ସାରିଛନ୍ତି। କାହାକୁ ନା ଆକାଉଣ୍ଟାଣ୍ଟ ଜେନେରାଲ ଅଫ୍ ଓଡ଼ିଶାକୁ ଲେଖି ସାରିଛନ୍ତି and Accountant General Audit of ଓଡ଼ିଶାକୁ ଲେଖି ସାରିଛନ୍ତି। ଠିକ ଅଛି ନା? ସୋ ଏ ନୋଟିସ୍ ଆସିଛି ପିଲାମାନେ କେତେ ନା 16/4/2025କୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି ଯେ ପାଖାପାଖି ଏଇଥିରେ କେତେ ପୋଷ୍ଟ, ପାଖାପାଖି ଏଥିରେ 1930 ପୋଷ୍ଟ, 1930 ପୋଷ୍ଟ ମାନେ a full fledged traffic road safety wing comprising of 70 post ଆଉ ଏଠି 1930 ପୋଷ୍ଟ ମାନେ ଟ୍ରାଫିକ ପୋଲିସର ଆଣ୍ଡ ଭେରିୟସ୍ ଡିପାର୍ଟମେଣ୍ଟର ପାଖାପାଖି 2000 ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଆଣ୍ଡ ଯଦି ଆମେ ଭ୍ୟାକେନ୍ସି ଗୁଡ଼ାକ ଦେଖିବାକୁ ଯିବା, ଏଇଆ ଦେଖନ୍ତୁ, 1930 ଭ୍ୟାକେନ୍ସି କୋଉ କୋଉଥିରେ ଆସୁଛି। ଆମର Deputy Superintendent of Police, Inspector, Sub Inspector, Assistant Sub Inspector, Havildar, constable, driver, ministerial post ବି ଅଛି ଯୋଉଟାକି establishment officer, section officer, assistant section officer and junior assistant. Total ଆମର କେତୋଟି ନା 1930ଟି ଭ୍ୟାକେନ୍ସି ଆସିବାକୁ ଯାଉଛି। ଏଗୁଡ଼ାକ ତ ପ୍ରାୟ ସବୁ ଏକ୍ଜିକ୍ୟୁଟିଭ ପୋଷ୍ଟ ଗୁଡ଼ାକ, ବଟ୍ ବାକି ଆମେ ଯଦି ସବୁ ପୋଷ୍ଟ ଗୁଡ଼ାକ ମିଶେଇଦେବା, ଯୋଉଟାକି ଆମର କ'ଣ ନା ହାବିଲଦାର ଆଣ୍ଡ କନଷ୍ଟେବଲ ଦେଖନ୍ତୁ କେତେ ଭ୍ୟାକେନ୍ସି ଅଛି। ହାବିଲଦାର ଯଦି ଆମେ ଦେଖିବା 310 ଭ୍ୟାକେନ୍ସି ଆଣ୍ଡ ଯଦି କନଷ୍ଟେବଲ କହିବା 1408 ଭ୍ୟାକେନ୍ସି। ତା ସହିତ ଆପଣ ଏଇ ଦୁଇଟା ଦେଖନ୍ତୁ, SI and ASI, SI and ASI ପାଖାପାଖି ଆପଣଙ୍କର କେତେ ନା 166 ଭ୍ୟାକେନ୍ସି। ଯଦି ଆମେ ଇନ୍ସପେକ୍ଟର କଥା କହିବା, ଇନ୍ସପେକ୍ଟର ଅଛି ଆମର 41ଟା ଭ୍ୟାକେନ୍ସି। ସୋ ପାଖାପାଖି ଏଇ ଯୋଉ ପିଲାମାନେ ଆପଣଙ୍କର 1900ରୁ ପ୍ଲସ୍ ପୋଷ୍ଟ ରହିଲା, ଏଇ ପୋଷ୍ଟ ପାଇଁ ତ ଆପଣମାନେ ପ୍ରିପାରେସନ୍ସ କରୁଛନ୍ତି। ତ ଆମେ ବି ଜାଣି ସାରିଲେଣି ଯେ ହୋମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ ବି ଗଲାଣି ଯେ ଭ୍ୟାକେନ୍ସି ଶୀଘ୍ର ଶୀଘ୍ର କ୍ରିଏଟ୍, ଭ୍ୟାକେନ୍ସି ଅଛି ତାକୁ ଶୀଘ୍ର ଶୀଘ୍ର କ୍ରିଏଟ୍ କରିକି ତାର ଶୀଘ୍ର ଶୀଘ୍ର ଏକ୍ଜାମ କଣ୍ଡକ୍ଟ କରାଯାଉ ବୋଲି। ସୋ ଆପଣମାନେ ଆହୁରି ଏଥିରେ ଡିଟେଲ୍ସ ଦେଖନ୍ତୁ କ'ଣ ଅଛି ଆଉ ଏମାନଙ୍କର ଡ୍ୟୁଟିସ୍ କ'ଣ ରହିବ। ଯେଉଁମାନଙ୍କର ଯେଉଁ ଭ୍ୟାକେନ୍ସି, ଡ୍ୟୁଟି କ'ଣ ରହିବ? ଡ୍ୟୁଟି ସାଧାରଣ ଭାବରେ ଯେଉଁଟା ରୁହେ, traffic management, traffic enforcement and regulation, emergency response, road safety, strengthening the lead agency of the road, monitoring କରିବେ, ଡାଟା ଡ୍ରିଭେନ୍ ଡିସିଜନ ମେକିଂ କରିବେ। ଏଇସବୁ ତାଙ୍କର କ'ଣ ରହିବ ନା ରେସ୍ପନ୍ସିବିଲିଟିଜ୍ ଆଣ୍ଡ ଡ୍ୟୁଟିସ୍ ଗୁଡ଼ାକ ରହିବ। ସୋ ମୋଟାମୋଟି କହିବା ମାନରେ ହେଲା ଯେ ଆପଣଙ୍କର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ବହୁତ ଶୀଘ୍ର। ଆପଣମାନେ ଏବେଠୁ ପ୍ରିପାରେସନ୍ କରିଦିଅନ୍ତୁ। ଆର ସିଲାବସ୍ କେମିତି ରହିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କେମିତି ଆସିଥିଲା, ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଯେଉଁଥିରେ କି ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି ଯେ ଆର ସିଲାବସ୍ କେମିତି ରହିବ, ଆର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କେମିତି ଥିଲା ଆଣ୍ଡ ଆପଣଙ୍କୁ କେତେ ସମୟ ଲାଗିବ ଆକୁ ପ୍ରିପେୟାର କରିବା ପାଇଁ କି। ମୁଁ ସବୁ ଜିନିଷ ଆପଣଙ୍କୁ ଆର ଗାଇଡାନ୍ସ ଆପଣଙ୍କୁ ପ୍ରୋଭାଇଡ କରିବି। ଆଣ୍ଡ ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଭ୍ୟାକେନ୍ସି ଦେଖିବା, ସୋ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ରହୁଛି ପିଲାମାନେ। ଯଦି ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା କହୁଛି ମୁଁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଟ୍ରାଫିକ୍ ୟୁନିଟ୍ ଯଦି ଆମେ କଥା କହିବା, ଏଟା ଆପଣ ନିଜେ ଦେଖିପାରିବେ, ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ଆଣ୍ଡ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ CJ କ୍ଲାସେସ୍ ରେ ମଧ୍ୟ ମୁଁ ଆକୁ ପୋଷ୍ଟ କରିଦେବି, ସେଠି ମଧ୍ୟ ଆପଣମାନେ ଦେଖିପାରିବେ। ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଆଣ୍ଡ କୋଉ କୋଉ ପୋଷ୍ଟ ଗୁଡ଼ାକ ରହୁଛି, ସେଗୁଡ଼ାକ ମଧ୍ୟ ଏଠି ଆପଣଙ୍କର ମେନସନ୍ସ କରାଯାଇଛି। ଏଠି ଆପଣଙ୍କର ଡିଟେଲ୍ସ ମେନସନ୍ କରାଯାଇଛି। ସୋ ଭ୍ୟାକେନ୍ସି ସବୁ ଜିଲ୍ଲାରେ ରହିବ ଆପଣଙ୍କର, ପୁରା ଯାହା ବି ଅଛି ଓଡ଼ିଶାରେ ସବୁ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ଏଠି ରହୁଛି। ସୋ କହିବା ମାନେ ହେଲା ପିଲାମାନେ ଏଇଆ ଯେ ଆପଣ ଅପେକ୍ଷା କରନ୍ତୁନି, ଏ ଯୋଉ ଆମର ଭ୍ୟାକେନ୍ସି ଆସୁଛି 1930 ପୋଷ୍ଟ, ବହୁତ ଶୀଘ୍ର ଏଥିରେ ଏକ୍ଜାମ ମଧ୍ୟ ଆସିଯିବ, ନୋଟିଫିକେସନ ମଧ୍ୟ ହେଇଯିବ। ଠିକ ଅଛି। ସୋ ଏଟା ମତେ ଜଣେଇବାର ଥିଲା ଯେ ଭ୍ୟାକେନ୍ସି ଆସୁଛି। ଜଣେଇବାର ଥିଲା ମାନେ କ'ଣ? ଏଇଆ ନୁହଁ ଯେ ଆପଣମାନେ କ'ଣ କରିବେ, ତାର ନୋଟିଫିକେସନ ଆସିବ, ଏକ୍ଜାମ ଡେଟ୍ ଆସିବ, ସାର୍ ଆମେ ପ୍ରିପାରେସନ ଷ୍ଟାର୍ଟ କରିବୁ। ଯିଏ ବି ଆପଣମାନେ ଫ୍ୟୁଚରରେ ଡ୍ରିମ୍ ଦେଖୁଛନ୍ତି, ଯଦି ଜାଣି ସାରିଲେଣି ଯେ ତାର ଭ୍ୟାକେନ୍ସି ଆସିବାକୁ ଯାଉଛି, ଅପେକ୍ଷା କରନ୍ତୁନି ଯେ ଆଉ ଗୋଟେ ତାର ଅଫିସିଆଲ ନୋଟିଫିକେସନ ଯିଏ ଏକ୍ଜାମ କଣ୍ଡକ୍ଟ କରିବ ତା ଦ୍ୱାରା ଆସୁ ବୋଲି। ସେତିକି ଯେ ଆପଣ ଅପେକ୍ଷା କରନ୍ତୁନି। ଯଦି ଆପଣ ଜାଣିଛନ୍ତି ଆପଣଙ୍କୁ ପୋଲିସ ହେବାର ଅଛି, ଆପଣ ଜାଣିସାରିଲେଣି ଭ୍ୟାକେନ୍ସି ଆସିବାକୁ ଯାଉଛି, ତାହେଲେ ପ୍ରିପାରେସନ୍ସ ଆଜିଠୁ ଷ୍ଟାର୍ଟ କରନ୍ତୁ। ପ୍ରିପାରେସନ୍ ଆଜିଠୁ ଷ୍ଟାର୍ଟ କରନ୍ତୁ। ଆଣ୍ଡ ଯଦି ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ OPSC ବାଲାରେ ମୁଁ ଆଣ୍ଡ ଓଡ଼ିଶାର ସବୁ ଏଡୁକେଟର ଗୁଡ଼ାକ ଅଛନ୍ତି, ଟପ୍ ଏଡୁକେଟର, ଯେଉଁ OPSC ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିଥିବେ, ଆଣ୍ଡ OPSC ବାଲା ଆମର କ'ଣ ନା ଆପ୍ସ ଅଛି, ଏଇଥିରେ ଆପଣଙ୍କର ପୁରା complete guidance, complete strategy, complete ପାଠପଢ଼ା ହେଉଛି। ଆଣ୍ଡ ଏବେ ସେଥିରେ OSSC CGL ର ବ୍ୟାଚ୍ ଚାଲିଛି, ଷ୍ଟାର୍ଟ ହେଇଗଲାଣି OSSC CGL ର ବ୍ୟାଚ୍। ଆଣ୍ଡ ଆମର ସେଥିରେ ASO batch ମଧ୍ୟ ଚାଲିଛି, ASO batch ମଧ୍ୟ ଚାଲିଛି। ଆଣ୍ଡ ଏଇ ବ୍ୟାଚ୍ ମଧ୍ୟ ଆପଣଙ୍କର ଆସିବାକୁ ଯାଉଛି। ସୋ ଆପଣମାନେ ଏଇ ଚ୍ୟାନେଲକୁ ଯାଆନ୍ତୁ, ଯଦି OSSC CGL ପାଇଁ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଆର ପ୍ରାଇସ୍ ମାତ୍ର 999 ଅଛି, ଗୋଟେ ବର୍ଷ ଯାଏ ପଢ଼ିବେ। ASO ପାଇଁ କି ମାତ୍ର 1299 ଅଛି, ଏଇଟା ମଧ୍ୟ ଗୋଟେ ବର୍ଷ ଯାଏ ପଢ଼ିବେ। ଏଥିରେ ଆପଣ ଜଏନ୍ ହେଇଯିବେ। ଯଦି କିଛି ଅସୁବିଧା ରହୁଛି, 7873753143 ଏଇ କଣ୍ଟାକ୍ଟ ନମ୍ବରରେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେ ଏକ୍ଜାମ୍ର ଖାଲି ଆପଣ କ'ଣ କରିବେ, ବର୍ତ୍ତମାନ ଆର ବ୍ୟାଚ୍ ଚାଲିଛି। ଯଦି ଏଇ ଦୁଇଟା ଭିତରୁ ଆପଣ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଖାଲି ସେ ଏକ୍ଜାମ୍ ଲେଖିକିରି ହ୍ୱାଟ୍ସଅପ୍ କରିଦେବେ, ଏଥିରେ କଲ୍ ନାହିଁ, ଖାଲି ହ୍ୱାଟ୍ସଅପ୍ କରିଦେବେ। ଆପଣଙ୍କୁ ଅଫିସ ତରଫରୁ 48 ଘଣ୍ଟା ଭିତରେ କଲ୍ ଯିବ। ଆପଣ ମେସେଜ କରିଦେଲା ପରେ ହ୍ୱାଟ୍ସଆପ୍ରେ 48 ଘଣ୍ଟା ଭିତରେ ଆପଣଙ୍କୁ କଲ୍ ଯିବ ଆଣ୍ଡ ସେମାନେ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବେ, କେମିତି ଜଏନ୍ କରିବେ, କେମିତି କ'ଣ କରିବେ, କେମିତି ଆପଣ କ୍ଲାସ୍ ଷ୍ଟାର୍ଟ କରିବେ, କିଏ କିଏ ପଢ଼ୁଛନ୍ତି, ଓଡ଼ିଶାର ସବୁ ଟପ୍ ଏଡୁକେଟର ମାନେ ସେଠି ପଢ଼ୁଛନ୍ତି। ସୋ ଦେଖା ହେବା ପୁଣି ଆମେ ଗୋଟେ ନୂଆ ନୋଟିଫିକେସନ୍ ସହିତ, ନୂଆ ଭିଡ଼ିଓ ସହିତ। Thank you, thank you so much.